ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ନୂଆ ତଥ୍ୟ। ରଥରେ ବସି ଭକ୍ତଙ୍କ ଗହଣରେ ବୁଲୁଥିଲେ କୁନି ବାବାଙ୍କ ବାପା। କାଶୀନାଥ ମିଶ୍ରଙ୍କ ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପୁଅକୁ କଳ୍କୀ ଭଗବାନଙ୍କ ଅବତାର ବୋଲି କହୁଥିଲେ କାଶୀନାଥ। ନିଜେ ମଧ୍ୟ ରଥରେ ବସି ଭକ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। କାଶୀନାଥ ରଥରେ ବସନ୍ତି ଏବଂ ଭକ୍ତମାନେ ରଥ ପାଖରେ ଚାଲନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଫଟୋ କେତେ ଗୁଡ଼ିଏ ସାମ୍ନାକୁ ଆସିଛି, ସେଥିରେ ସେ କୁନି ବାବାଙ୍କର ବାପାଙ୍କର ଏ ଅବତାର ଆପଣ ଦେଖନ୍ତୁ। ଏ ଅବତାର ଦେଖି ଆପଣ ଅନୁମାନ କରିପାରୁଥିବେ କି କେମିତି ଭାବରେ ସେ ଅଞ୍ଚଳରେ ଭକ୍ତଙ୍କ ଭିତରେ ସେ ପତିଆରା ନିଜର ସ୍ଥାପନ କରିଥିଲେ, ଯେ କି ପୁଅକୁ କଳ୍କୀ ଭଗବାନଙ୍କ ଅବତାର ବୋଲି କହୁଥିଲେ କାଶୀନାଥ ଏବଂ ନିଜେ ବି ରଥରେ ବସି ଭକ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। କାଶୀନାଥ ରଥରେ ବସନ୍ତି ଏବଂ ଭକ୍ତମାନେ ରଥ ପାଖରେ ଚାଲନ୍ତି। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ରଥରେ ବସି ଭକ୍ତଙ୍କ ଗହଣରେ ବୁଲୁଥିଲେ କୁନି ବାବାଙ୍କ ବାପା। ଏବଂ ଯେତେବେଳେ ବାବା ଆସୁଥିଲେ, ଭକ୍ତଙ୍କ ଗହଣକୁ ଆସୁଥିଲେ, ଭକ୍ତଙ୍କ ସହିତ ଆଲୋଚନା କରିବାକୁ ଆସୁଥିଲେ, ପ୍ରବଚନ ପାଇଁ ଆସୁଥିଲେ, ସେତେବେଳେ ତାଙ୍କର ଯିବାର ବାଟ, ତାଙ୍କର ପଥକୁ ଫୁଲରେ ସଜ୍ଜିତ କରାଯାଉଥିଲା। ଫୁଲରେ ସେ ବାଟକୁ ସଜାଯାଉଥିଲା, ଯାହା ଉପରେ ବାବା ନିଜେ ବିରାଜମାନ କରୁଥିଲେ ଏବଂ ବାବା ସେ ଆଶ୍ରମ ଭିତରେ ଦରବାର ଖୋଲୁଥିଲେ। ହଜାର ହଜାର ଶହ ଶହ ଭକ୍ତଙ୍କ ଗହଣରେ ତାଙ୍କୁ ଶୁଣିବାକୁ ଲାଗୁଥିଲା ପ୍ରବଳ ଭିଡ଼। କୁନି ବାବାଙ୍କ ପ୍ରବଚନ ଶୁଣିବାକୁ ସ୍ୱତନ୍ତ୍ର ଆସନ ପଡୁଥିଲା, ଫୁଲର ଗାଲିଚା ବିଛା ଯାଉଥିଲା ଏବଂ କାଶୀନାଥ ମିଶ୍ରଙ୍କ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯେମିତି ଭାବରେ ବୈକୁଣ୍ଠ ବାବାଙ୍କ ଆଶ୍ରମର କୁନି ବାବାଙ୍କ ସାଂଘାତିକ ବୟାନ, ସେ ଜଣେ ଭକ୍ତଙ୍କୁ କହିଥିଲେ ଯେ ସେ ବିଷ୍ଣୁଙ୍କ ଅବତାର, ମୁଁ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନା ପାଇଁ ଆସିଛି। ଏକଥା ଜଣେ ଭକ୍ତଙ୍କୁ କହିଥିଲେ କୁନି ବାବା। ନିଜେ ବହିରେ ଭକ୍ତ ଜଣକ ଏପରି ଲେଖିଛନ୍ତି, କାହାକୁ ଏକଥା କହିବ ନାହିଁ ବୋଲି ମଧ୍ୟ କହିଥିଲେ। ବିଷ୍ଣୁଙ୍କ ଅବତାର ସାଜି ଫଟୋ ଉଠାଇଥିଲେ କୁନି ବାବା। ଗୋଟିଏ ପରେ ଗୋଟିଏ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ, ଉକ୍ତି, ସେ କଥା ବି ସାମ୍ନାକୁ ଆସିଛି। ଦୀପକ ଅଛନ୍ତି ସହଯୋଗୀ ଫୋନ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ବୈକୁଣ୍ଠ ଧାମ ଆଶ୍ରମକୁ ନେଇ।
ନିହାତି ଭାବରେ ବୈକୁଣ୍ଠନାଥ ଆଶ୍ରମର ଗୁମର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ବାପା ପୁଅ କିଭଳି ଭାବରେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, ତାହା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ବାପା ଥିଲେ ପ୍ରବଚକ ଏବଂ ପୁଅକୁ ସଜାଇଥିଲେ ଭଗବାନ, ଏମିତିକି ବିଷ୍ଣୁଙ୍କ ଅବତାର ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାପା ପୁଅଙ୍କର ଅସଲ କାରନାମା ପଦାକୁ ଆସୁଛି। ଆମେ ଯୋଉ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, କେତେବେଳେ ପୁଅକୁ ବିଷ୍ଣୁଙ୍କ ଅବତାର କହୁଥିଲେ, ଆଉ କେତେବେଳେ କଳ୍କୀ ଅବତାର କହି ଭଗବାନଙ୍କ ସମ୍ମୁଖରେ ଫଟୋ ଲଗାଉଥିଲେ। ଏଭଳିକି ଆଶ୍ରମ ଭିତରେ ଗୋଟିଏ ସେଠି ଶୋଭାଯାତ୍ରା କରୁଥିଲେ। ତା ସହିତ ଆଶ୍ରମ ଭିତରେ ଶହ ଶହ ଭକ୍ତଙ୍କ ଆଗରେ ପୁଅକୁ ଭଗବାନ ସଜାଇ ପୂଜା ପାଠ କରାଉଥିଲେ। ତେଣୁ ଏଭଳି କିଛି ଭିଡିଓ ଫଟୋ ସାମ୍ନାକୁ ଆସିଲା ପରେ ଧୀରେ ଧୀରେ କୁନି ବାବା ଏବଂ ତାଙ୍କ ବାପାଙ୍କର ଅସଲ ଚେହେରା ସାମ୍ନାକୁ ଆସୁଛି। ଏବଂ ବିଶେଷ କରି କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଏଭଳି ଭାବରେ ପୁଅକୁ ଭଗବାନ ସଜେଇ ପୁଅର ପ୍ରଚାର ପ୍ରସାର କରୁଥିଲେ କାଶୀନାଥ ମିଶ୍ର। ତା ସହିତ କିଛି ବହି ମଧ୍ୟ ସେ ବାହାର କରୁଥିଲେ, ଅର୍ଥାତ୍ ସେ ବହିରେ ପୁଅକୁ ସେ ଭଗବାନ କହିଥିଲେ ଏବଂ ପୁଅ କିଭଳି ଭାବରେ ବିଷ୍ଣୁଙ୍କ ଅବତାର, ପୁଅ କିଭଳି ଭାବରେ କଳ୍କୀ ଅବତାର ଏବଂ ସେ କିଭଳି ଭାବରେ ଜନ୍ମ ହେଲେ, ପୁରା କାହାଣୀ ସେ ବହିରେ ସେ ଲେଖିଥିଲେ ଏବଂ ସେ ବହିକୁ ସେ ପ୍ରଚାର ପ୍ରସାର କରୁଥିଲେ। ଏସବୁ ତଥ୍ୟ ଆସିଲା ପରେ ବାପା ପୁଅଙ୍କର ଅସଲ ଚେହେରା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ସେମାନେ ଭକ୍ତଙ୍କୁ ଭୁଆଁ ବୁଲାଉଥିଲେ, ତାହା ମଧ୍ୟ ଜଣାପଡୁଛି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ସେମାନେ ଗୋଟିଏ ନିଜର ଜାଲ ବୁଣିଥିଲେ, ନିଜର ସେଇ ଲୋକମାନଙ୍କୁ ବଶୀଭୂତ କରିଥିଲେ କିମ୍ବା ସେଇ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ସହିତ କଥା ହେଉଥିଲେ, ପ୍ରବଚନ ଶୁଣିବାକୁ ଏତେ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ପୋଲିସ ଏନେଇକି କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ପୋଲିସ ପାଖରେ ଗୋଟିଏ ଅଭିଯୋଗ ହେଇଛି, ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଅଭିଯୋଗ ହେଇଛି। ପୋଲିସ ସେ ଅଭିଯୋଗ ଆଧାରରେ କେବଳ ତଦନ୍ତ କରୁଛି, କିନ୍ତୁ ପୋଲିସ ଖୋଜୁଛି ଯେ ଏ ଆଶ୍ରମ କାହାକୁ ଠକିଛି କି କିମ୍ବା ଭଗବାନଙ୍କ ନାଁରେ ଏମାନେ କିଛି ଠକେଇ କରିଛନ୍ତି କି। ଯଦିଓ ଏ ସଂକ୍ରାନ୍ତରେ କୌଣସି ଏ ପର୍ଯ୍ୟନ୍ତ ଥାନାରେ ରିପୋର୍ଟ ହେଇନି, ପୋଲିସ ସେ ସଂକ୍ରାନ୍ତରେ ପ୍ରମାଣ ଖୋଜୁଛି। ଯଦି ପ୍ରମାଣ ମିଳିଲା ପୋଲିସକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆଶ୍ରମ ଏବଂ କାଶୀନାଥ ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। ପୂର୍ବରୁ ଯଦିଓ ଅଭିଯୋଗ ହୋଇଛି ଯେ କିଭଳି ଭାବରେ ଜଣେ କୁନି ବାଳକ ନିଜର ପାଦ ତଳେ ତୁଳସୀ ପତ୍ର ରଖିଥିଲେ, ତାର ମଧ୍ୟ ଫଟୋ ସାମ୍ନାକୁ ଆସିଥିଲା। ତେଣୁ ପୋଲିସ ଏବେ ସେ ସଂକ୍ରାନ୍ତରେ ଖୋଳତାଡ଼ କରୁଛି। ଅନ୍ୟପଟେ ବାପା ପୁଅକୁ ମଧ୍ୟ ନୋଟିସ କରାଇ ସେମାନେ ଥାନାରେ ହାଜର ହେବେ। ହାଜର ହେଲେ ସେମାନଙ୍କ ମଧ୍ୟ ପକ୍ଷ ରଖିବ ପୋଲିସ, କାହିଁକି
ତା ସହିତ ଦୀପକ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ବୈକୁଣ୍ଠନାଥ ଧାମ ସେ ଯୋଉ ଆଶ୍ରମ ରହିଥିଲା, ବୈକୁଣ୍ଠ ଧାମ ଆଶ୍ରମ, ତାହା କେଉଁ ଜମିରେ କରାଯାଇଥିଲା? ବିଡିଏ ସେ ନେଇକି ମାପଚୁପ ମଧ୍ୟ କରିସାରିଛି, ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ନିଶ୍ଚିତ ଭାବରେ ଯେତେବେଳେ ଏ ଆଶ୍ରମ କଥା ସାମ୍ନାକୁ ଆସିଲା, କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ବିଡିଏ ପକ୍ଷରୁ ମଧ୍ୟ ଆଶ୍ରମର ଜମିକୁ ମାପଚୁପ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଗଲା ଯେଉଁ ଜମିରେ ଆଶ୍ରମ ତିଆରି ହୋଇଛି ତାହା ହେଉଛି ସରକାରୀ ଜମି। ଅର୍ଥାତ୍ ସରକାରୀ ଜମିକୁ ବାପା ପୁଅ ଆତ୍ମସାତ କରୁଥିଲେ। ସେଠି ଦୀର୍ଘ ବର୍ଷ ଧରି ଗୋଟିଏ ଆଶ୍ରମ ଖୋଲିଥିଲେ। ଆଶ୍ରମ ନାଁରେ ସେଠି ନିଜ ପୁଅକୁ ଭଗବାନ ଥିଲେ କାଶୀନାଥ ମିଶ୍ର। ତେଣୁ ଏ ସଂକ୍ରାନ୍ତରେ ବିଡିଏ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ହେବ, କାହିଁକି ନା ଯେଉଁ ଜମି ଥିଲା, ଯେଉଁ ଜମିରେ ସେ ଆଶ୍ରମ ତିଆରି ହୋଇଛି, ସେ ଜମି ଯେତେବେଳେ ସରକାରୀ ଜମି ବୋଲି ସ୍ପଷ୍ଟ ହୋଇସାରିଛି, ତେଣୁ ସେ ଜମିକୁ କିମ୍ବା ସେ ଆଶ୍ରମକୁ ଏବେ ସିଲ୍ କରିବ ବିଡିଏ। କାହିଁକି ନା ଯଦିଓ ସେ ଆଶ୍ରମ ଏବେ କୌଣସି ଅନ୍ତେବାସୀ ନାହାନ୍ତି, କିନ୍ତୁ ସେ ଆଶ୍ରମ ଏବେ ପୋଲିସ ଜଗିଛି। ଯୋଉ ଆଶ୍ରମ ରହିଛି ଘାଟିକିଆ ମୌଜାରେ ଥିବା 9037 ଏବଂ 9038 ଦୁଇଟି ପ୍ଲଟ ରହିଛି। ଦୁଇଟି ପ୍ଲଟରେ ଏ ଆଶ୍ରମ ତିଆରି ହୋଇଥିଲା ଏବଂ ଏ ଆଶ୍ରମ ତିଆରି ହେଲା ପରେ ଏବେ କେବଳ ସେଠି ପୋଲିସ ଜଗିଛି। ସେଠି ନା ଅନ୍ତେବାସୀ ଅଛନ୍ତି ନା କୌଣସି ଭକ୍ତ ଆସନ୍ତି, କାହିଁକି ନା ବାବାଙ୍କର କଳାକାରନାମା ସାମ୍ନାକୁ ଆସିଲା ପରେ ଆଉ ଏଠାକୁ କୌଣସି ଭକ୍ତ ଆସିବାର ଦେଖିବାକୁ ମିଳୁନି।
ଆଚ୍ଛା, ସେମିତି ଗୋଟିଏ ସିନା ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିଛି ସାମ୍ନାକୁ, ଅନ୍ୟ ସେମିତି ଅନ୍ୟ କିଛି କଥା କିମ୍ବା ସେ ଅଞ୍ଚଳର ଲୋକଙ୍କର କିଛି କହିବା କଥା, ଏତେ ବର୍ଷ ଧରି ଜଣେ କୁନି ବାବା ସେ ଅଞ୍ଚଳରେ ପତିଆରା ରଖିଥିଲେ, ତାଙ୍କର ବାପା ଏମିତି ରଥରେ ବୁଲୁଥିଲେ, ଏ ଯୋଉ ନିଆରା ଢଙ୍ଗ ଗୁଡ଼ିଏ ସାମ୍ନାକୁ ଆସିଛି, ନିଆରା କଥା ଗୁଡ଼ିଏ ସାମ୍ନାକୁ ଆସିଛି, ତାକୁ ନେଇକି ଆଉ କିଛି ଅଭିଯୋଗ ଆସିନାହିଁ ପୋଲିସ ପାଖକୁ?
ଦେଖନ୍ତୁ, ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ଆସିନି। ଯଦିଓ ଇଏ ଧର୍ମକୁ ବ୍ୟାଘାତ କରୁଛନ୍ତି, ଧର୍ମ ବିରୋଧୀ କାମ କରୁଛନ୍ତି। ଆପଣ ମନେ ଥିବ ଭଣ୍ଡ ବାବା ସାରଥୀ ମଧ୍ୟ ଏମିତି ରଥରେ ବୁଲୁଥିଲେ, ସୁର ମଧ୍ୟ ରଥରେ ବୁଲୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, କାହିଁକି ନା ତାଙ୍କ ନାଁରେ ଯେତେବେଳେ ଠକେଇ ଅଭିଯୋଗ ଆସିଲା। ତେଣୁ ସମାନ ଢଙ୍ଗରେ ଏବେ ପୁଣି ଥରେ ଆଉ ଜଣେ ବାବା ରଥରେ ବୁଲୁଛନ୍ତି, ଯେତେବେଳେ ତାଙ୍କ ନାଁରେ ପୁଣି ଠକେଇ ଅଭିଯୋଗ ଆସିବ କିମ୍ବା ସେ ଠକେଇ କରିଥିବା କଥା ସ୍ପଷ୍ଟ ହବ, ତେଣୁ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ।
ନିହାତି ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ବାବା ଯେତେବେଳେ ଚାଲିକି ଯିବେ, ଭକ୍ତଙ୍କ ଗହଣକୁ ଯିବେ, ସେ ସମୟରେ ସେ ଫୁଲ ଉପରେ ଚାଲିକି ଯିବେ ଏବଂ ତାଙ୍କ ପ୍ରବଚନ ଶୁଣିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ବାବାଙ୍କ ପାଇଁ ସ୍ୱତନ୍ତ୍ର ଆସନ ବିଛା ଯାଉଥିଲା, ବାବା ଯିବା ପାଇଁ ତଳେ ଫୁଲ ବିଛା ଯାଉଥିଲା ଏବଂ ଆଶ୍ରମର ଗୁମର ଧୀରେ ଧୀରେ ଖୋଲୁଛି କି ବାବା ରଥରେ ଚଢୁଥିଲେ, ରଥରେ ବୁଲୁଥିଲେ। ଏମିତିକି ବାବାଙ୍କ ବାପା ଯିଏ ଅଛନ୍ତି କାଶୀନାଥ ମିଶ୍ର, ସିଏ ମଧ୍ୟ ରଥରେ ବୁଲୁଥିଲେ ଏବଂ ତାଙ୍କ ରଥ ଚାରିପଟରେ ଭକ୍ତମାନେ ଚାଲୁଥିଲେ ଏବଂ ଗୋଟେ ବହି ମଧ୍ୟ ଆଶ୍ରମ ତରଫରୁ ପ୍ରକାଶିତ ହେଉଥିଲା, ଯେଉଁଥିରେ ବହିରେ ଉଲ୍ଲେଖ ରହିଛି ଏବଂ ବହି ବାହାରେ ବହିର କଭର ପେଜରେ ଯେଉଁ ଫଟୋ ରହିଛି ସେଥିରେ କୁନି ବାବାଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ଦର୍ଶାଯାଇଛି। ଏନେଇକି ଭକ୍ତ ଜଣକ ବହିରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏବଂ ଦୀର୍ଘ ବର୍ଷ ଧରି ଯେହେତୁ ସେଇ ଅଞ୍ଚଳରେ ବୈକୁଣ୍ଠ ଧାମ ଆଶ୍ରମ କରି କୁନି ବାବା ସେଠାରେ ନିଜର ଗୋଟେ ସେଠି ଆଶ୍ରମ କରିଥିଲେ ଏବଂ ସେ ଆଶ୍ରମ ପୁଣି ସରକାରୀ ଜମିରେ କରାଯାଇଥିବା କଥା ବର୍ତ୍ତମାନ ଯେତେବେଳେ ତନାଘନା କରାଯାଇଛି ବିଡିଏ ତରଫରୁ, ସେ କଥା ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଅନ୍ୟାନ୍ୟ ଆସିବାକୁ ମଧ୍ୟ ଅପେକ୍ଷା କରାଯାଇଛି, ଅପିଲ ମଧ୍ୟ କରାଯାଇଛି। ଯଦି ସେମିତି କିଛି ଅଭିଯୋଗ ଅଛି କିମ୍ବା କାହାଠୁ କିଛି ଠକାମିର ଯଦି ସେ କିଛି ଅଭିଯୋଗ ଆସୁଛି ବାବାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ବାପାଙ୍କ ବିରୁଦ୍ଧରେ, ତାକୁ ମଧ୍ୟ ପୋଲିସ ଗୁରୁତର ସହ ନେବ। କିନ୍ତୁ ନିହାତି ଭାବରେ ଏହି ବିଶ୍ୱାସ ପ୍ରତି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନ୍ଧବିଶ୍ୱାସ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏତେ ସଂଖ୍ୟାରେ ଭକ୍ତ କୁନି ବାବାଙ୍କ ଆଶ୍ରମକୁ ଯାଉଥିଲେ, ବିଶ୍ୱାସ ମଧ୍ୟ କରୁଥିଲେ। ଭକ୍ତଙ୍କୁ ମଧ୍ୟ ସେ କହିଛନ୍ତି ବିଷ୍ଣୁଙ୍କ ଅବତାର, ମୁଁ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନା ପାଇଁ ଆସିଛି ଏବଂ କଥା କାହାକୁ କହିବେ ନାହିଁ ବୋଲି ମଧ୍ୟ ନେଇଛନ୍ତି କଥା। ଏସବୁ ବର୍ତ୍ତମାନ ଚର୍ଚ୍ଚା ଘେରରେ ଏବଂ ପଦକ୍ଷେପ ନିଆଯାଉଛି। ବିଡିଏ ବର୍ତ୍ତମାନ ସ୍ପଷ୍ଟ କରିସାରିଛି କି ସରକାରୀ ଜମିରେ ଆଶ୍ରମ କରାଯାଇଛି ଏବଂ ପୋଲିସ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା ରହିଛି। ଧନ୍ୟବାଦ ଦୀପକ।